କାରୁଆଣୀକି ଡାକିବା। କେମିତି? ଜବା କୁସୁମ ସକାଶಂ କାଶ୍ୟପେୟଂ ମହାଦ୍ୟୁତି ନାରୀ ସର୍ବ ପାପ ଘ୍ନଂ ପ୍ରଣତସ୍ମେ ଦିବାକର। କେ ଆସରା ବାବର କେ ପ୍ରବୀଣା ବୀଣା ନୀଳା କ୍ରୀଡ଼ାରେ ନୟନା। ଫୁଲ ନାଗ କଙ୍କବରଣା ଅପବିତ୍ର ଚିରେ ଲବଣ ବୀଣା। କରଗତି ଗାଇ ଗୀତି ମନେ ନ ରଖିଣ ଭୀତି। କରଗତି ଗାଇ ଗୀତି ମନେ ନ ରଖିଣ ଭୀତି। ରସାରସି ମୃଦୁ ହାସି ମନ୍ଥର ଗତିରେ ଗତି। ନିଶି ଶେଷ କାକ ଭାସ କୁଟକ ଜଳପାତି। ଶମ୍ଭୁଆଳେ କମ୍ଭୁଧ୍ୱନି ବ୍ରାହ୍ମଣ ଶ୍ଲୋକ ବଦତି। ଏ ଚାଲିଆ ସରସ୍ୱତୀ ଏ ଦେବ ସଭାରେ। ଆଉ ନୃତ୍ୟ ଆରମ୍ଭିବାରେ ଦେଖିବେ ବିଜ୍ଞ ସମିତି। ଆରେ ବିଜୁ, ଟିକେ ଦେଖିଲୁ, କି ସୁନ୍ଦର ସୁନ୍ଦର ମୂର୍ତ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କବି ସମ୍ରାଟ କାରୁଆଣୀ ଦୁତି କିପରି ଆସୁଛନ୍ତି? ହେ ରମଣୀ।
ଆମ ରସିକ ବନ୍ଧୁମାନେ ଚତୁର୍ପାର୍ଶ୍ୱରେ ଅଛନ୍ତି। ଏ ରସିକ ଦର୍ପ ଭାଙ୍ଗିରେ ରମଣୀ ବର ଆସୁଛି କରି ଭଙ୍ଗିରେ। ଆରେ
ବାମେଶ ଶିବ ଶିବ ଦକ୍ଷିଣ ଗମଗତି ଯାହା। ନକୁଳ ସର୍ବତ୍ର ଭଦ୍ର ଅହି ସର୍ବତ୍ର ବାଧ୍ୟତେ। ଉଚ୍ଚ ପର୍ବତ ଦୂରକୁ ସୁନ୍ଦର ଏକା ନାରୀ ରତ୍ନ ଅଛି ଗୃହର। ଶୁଭେ ବାମ ବାହୁ ଗୁରୁଜି ମୋର ଅଶୁଭ ସଂକେତ ଦେଖେ ନେତ୍ରର। ଭରଦ୍ୱାଜ ପକ୍ଷୀ ଯାଉଛି ଉଡ଼ି ଶ୍ମଶାନେ ଶୃଗାଳ ଦିଅନ୍ତି ରଡ଼ି। କାନ୍ତ ଏକା ଗଲେ ଛାଡ଼ି ଆଜକୁ 6 ମାସ ଆଜକୁ 6 ମାସ। ନଇଲେ ମସ୍ତକ ଜାତକ ବରାଏ ଆସ।
ଆରେ ପୁଅ, ବାମ ବାହୁ ସ୍ଫୁରୁଛି, ବାମ ନେତ୍ର ସ୍ଫୁରୁଛି ଅମଙ୍ଗଳ। ଏ ନାରୀ ମାନଙ୍କର ବାମ ଅଙ୍ଗ ଶୁଭ ପରା, ପୁରୁଷଙ୍କର ଦକ୍ଷିଣ ଅଙ୍ଗ ଶୁଭ। ଦକ୍ଷିଣ ଅଙ୍ଗ ସ୍ଫୁରିତ ହେଲେ ପୁରୁଷ ମାନଙ୍କର ଶୁଭ। ତମର କେମିତି ଅଶୁଭ ହବ? ତମର ତ ବାମ ଅଙ୍ଗ ସ୍ଫୁରିତ ହଉଛି। ହଉ କିଲୋ ଦୂରେ ଏଥିରେ ପାଶେ ଅଛି ଏ ହାତୀ ଘେରି। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କମଳି ହୋ ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ତାର ସେ ତାର ଗୋ ପ୍ରୀତି ଅଭେଦ ତାଙ୍କର। ଆରେ ପୁଅ, କାହିଁକି ଏ କଥା କହିଲି? କାରୁଆଣୀ ହେଲେ ପାର୍ବତୀ, ବୀଣାକାର ହେଲେ ଶିବ। ଆଉ ଗୋଟେ ମତ ହେଲା ବୀଣାକାର କନ୍ଦର୍ପ, କାରୁଆଣୀ ହେଲେ ରତି ପ୍ରୀତି। ପାର୍ବତୀ ଗଙ୍ଗା ରତି ପ୍ରୀତି। ହେଲେ ଏ ପଦଟା କାହିଁକି କହିଲି? ଜଗନ୍ନାଥ ସୃଷ୍ଟି ବିଧଉ ତୀର୍ଥାର୍ଣବ ଭୁବସ ପୁମାସାଙ୍ଗ ଦକ୍ଷିଣାର୍ଦ୍ଧାଙ୍ଗ ବାବାଙ୍ଗ ପ୍ରକୃତି ସୁଧା। ଗଦା ପୁଛା କରୁଣା ଗରିବରେ ମୁହିଁ ତୋର ପତି ଦେବୀ ଆକାର।
ଆଉ ପ୍ରତି ଯୋଗୁ ଯାଇ ନପାରେ ଘର, ତେଣୁ ଡାକୁଅଛି ମୋ ଦାଣ୍ଡ ଦୁଆର। ଆଉ ଏକାକୀ ମୋହର ନୃତ୍ୟ ନୁହଇ, ତେଣୁ କରି ତୋତେ ଡାକୁଛି ମୁହିଁ। ଚାଲି ଆସ ଚାନ୍ଦ ମୁହିଁ ଦେବ ସଭାରେ, ନୃତ୍ୟ ଆରମ୍ଭିବେ ଦେଖିବେ ପଣ୍ଡିତ ମଶାଏ।
ଆଗ ଦାସୀ, ଏ ସଜନୀ, ମୋ ଧନ ବୁଢା ହେଇଗଲେଣି ଯେ ଆଉ କିଛି ବୁଝିପାରୁନାହାନ୍ତି। ମୁଁ କହିଲି ଶୁଭ ସଂକେତ ଆସୁଛି, ଅଶୁଭ ସଂକେତ ବି ଆସୁଛି। ମୋ ଧନ ତ ବୁଢା, ଏଇ ବୟସରେ ମୁଁ ଯୋଉ ଯୁବା ବୟସରେ ବୁଢା ଘରଟା କରିଛି, ଅଳ୍ପ ଦିନ ରାଣ୍ଡ ହେଇଯିବି ତ। ଆଉ କହିଲେ ମୋ ବୀଣାକାର ନାହିଁ।
ଆଜ୍ଞା।
ଯେବେ ବୀଣାକାର ତୁମେ ମୋର ବର, କହିବ ମତେ ବୁଝାଇ। ସଠିକ ଭାବରେ ବୁଝାଇ କହିଲେ ସନ୍ଦେହ ଯିବ ଦୂରେଇ ଗୋ, ଯେବେ ପତି ମୋର। ମନ ସନ୍ଦେହ କରିବ ଦୂର ଗୋ, ଯେବେ ଧନ ମୋର। 5 ବର୍ଷ ପରେ କାରୁଆଣୀ ବାହାରିଛି ଆଜି ନା?
ଆଜ୍ଞା।
ଯେବେ ବୀଣାକାର ଗୋ ତୁମେ ମୋର, ପଚାରିବି କିଛି ଗୋ ଶାସ୍ତ୍ର ଖବର। ନବ ବିରହରେ ଗୋ ଅଛି ମୋ ଚାହିଁ, ଜୀବନ ଧନ ପାଶେ ଆସିବ ଧାଇଁ। ବନ୍ଧରେ ଗୋ ଧନ ବସିଛି, ତୁମରି ବାଟକୁ ମୁଁ ଚାହିଁ ରହିଛି। ଦ୍ୱାର ବନ୍ଧ କବାଟ ବନ୍ଧ ଖୋଲି ପାଶକୁ ଧନ ମୋ ଆସିବ ଚାଲି। ଜୀବନ ମୋ କଥା କହିବ ନାହିଁ, ଅକ୍ଷର ବସାଣ କରିବ ସ୍ୱାଇଁ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଦୟାରୁ କିଛି ପଚାରୁଛି ମୁହିଁ ତହିଁରୁ। ପାଶକୁ ଆସିବ ଚାଲି ମଜିବ ଜୀବନ ଗମଜିବ ଜୀବନ। ପାଦମ ଛୁଇଁବି ଜଳ ପିଇବି ହେ କରିଣ ଆଲିଙ୍ଗନ। ଆଜ୍ଞା, ମୁଁ ନବବିରହରେ।
ଆରେ ପୁଅ, ଭଲ ସାହିତ୍ୟ କଥା। ଏ କି ହେବ ବର ନୃପତି, କି ହେବ ଇନ୍ଦ୍ର ସପତି, ସବୁ ସୁଖ ପତି ସ୍ଥାନ ବେଦ ଯେମିତି କ୍ଷୀର ନୀର ଭଞ୍ଜଙ୍କର ହେଲେ ବିନ୍ଦୁଟିଏ